ଆସନ୍ତା ରଜରେ ଦୁଲୁକି ଉଠିବ କିଶନନଗର ଅଞ୍ଚଳ। ଚାରିଦିନିଆ ରଜ ମହୋତ୍ସବ ପାଳନ ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବହୁ ପ୍ରତୀକ୍ଷିତ କଟକ ଜିଲ୍ଲା କିଶନନଗର ରଜ ମହୋତ୍ସବ କମିଟି ପକ୍ଷରୁ ହାଟ ବଜାରସ୍ଥିତ ତ୍ରିନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି ବୈଠକ। ଆସନ୍ତା 13, 14, 15, 16 ତାରିଖ 4 ଦିନ ଧରି ହେବାକୁ ଥିବା ରଜ ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ ସେଲିବ୍ରିଟି, କଣ୍ଠଶିଳ୍ପୀ, କଳାକାର ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ଛୋଟ ବଡ଼ କଳାକାରମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି କମିଟି ସ୍ଥିର କରିଛି। ଏଥିସହ ରଜ କୁଇନ୍ ପ୍ରତିଯୋଗିତା, ନୃତ୍ୟ, ଗୀତରେ ସେମାନଙ୍କର ପାରଦର୍ଶିତା ଦେଖାଇବାକୁ ସୁଯୋଗ ମଧ୍ୟ ସୃଷ୍ଟି କରାଯାଇଛି। ତେବେ ରଜ ମହୋତ୍ସବକୁ କିପରି ସୁଚାରୁ ରୂପେ ତଥା ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। କମିଟିର ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ଭିଡ଼କୁ ସୁପରିଚାଳନା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପଟେ ଦୀର୍ଘ ବର୍ଷ ଧରି କିଶନନଗର ଯଶପଡ଼ାଠାରେ ଆୟୋଜିତ ମହୋତ୍ସବ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ଯଶପଡ଼ା ପରିବର୍ତ୍ତେ ପ୍ରଥମ ଥର କିଶନନଗରଠାରେ ଏହି ମହୋତ୍ସବ ଆୟୋଜନ ହେବାକୁ ଯାଉଛି। ତେବେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ କମିଟିର ଆବାହକଙ୍କ ସମେତ ବହୁ ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।